ଡୁବୁରି ମୁଖ୍ୟ ରାସ୍ତାରେ ଟ୍ରକ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ, ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ମୁଖ୍ୟ ରାସ୍ତାରେ ରବିବାର ରାତିରେ ଏକ ଟ୍ରକ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀ ସୋମବାର ସକାଳୁ ଡୁବୁରି ରାସ୍ତାକୁ ଅବରୋଧ କରିଥିବା ବେଳେ ଗାଡ଼ି ଯାତାୟାତ ଠପ୍ ହୋଇଯାଇଛି। ସୂଚନା ମୁତାବକ, ଡୁବୁରି ଗ୍ରାମର କାଳିଆ ଦେହୁରୀଙ୍କ ପୁଅ ବାପୁନ ଦେହୁରୀ, ଟିକିନା ଦେହୁରୀଙ୍କ ପୁଅ ରାଜା ଦେହୁରୀ, ମୋହନ ନାୟକଙ୍କ ପୁଅ ପିଙ୍କୁ ନାୟକ ଏକ ବାଇକ୍ ଯୋଗେ ରବିବାର ରାତିରେ ନିଜ ବାସଗୃହକୁ ଫେରୁଥିବା ବେଳେ ଏକ ଟ୍ରକ ଦ୍ରୁତଗତିରେ ଆସି ଡୁବୁରି ଛକ ପାଖ ମୁଖ୍ୟ ରାସ୍ତାରେ ତାଙ୍କୁ ଦୁର୍ଘଟଣା ଘଟାଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ତିନି ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ପ୍ରଥମେ କଳିଙ୍ଗନଗରସ୍ଥିତ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଅଟକ ରଖି ବିଭିନ୍ନ ଦାବି ନେଇ ସୋମବାର ସକାଳ 7 ଘଟିକା ସମୟରେ ଡୁବୁରି ଛକଠାରେ ସ୍ଥାନୀୟ ବାସିନ୍ଦା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି।